ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭରେ ଅନେକ ଚର୍ଚ୍ଚିତ ବାବାଙ୍କ କଥା କୁହାଯାଇଛି। ସେଥିମଧ୍ୟରୁ ଆଜି ଆମେ ଏଭଳି ଏକ ଚର୍ଚ୍ଚାରେ ଥିବା ବାବାଙ୍କ ସମ୍ପର୍କରେ ଆଲୋଚନା କରିବା। ଅଧିକ ଚର୍ଚ୍ଚିତ ବାବା ଯିଏକି ତାଙ୍କର ଦାଢ଼ି ବାବା, ତାଙ୍କର ନାମ କୁହାଯାଉଛି ଦାଢ଼ି ବାବା। ମାନେ ସେ ଦାଢ଼ି ରଖିବାରେ ସେ ଏଭଳି ଭାବରେ ଦାଢ଼ି ରଖିଛନ୍ତି, ଯାହାକି ଲୋକମାନେ ତାଙ୍କୁ ଦାଢ଼ି ବାବା ନାଁରେ ତାଙ୍କୁ ଡାକୁଛନ୍ତି। ଯେଉଁ ପ୍ରୟାଗରାଜରେ ଯେଉଁ ମହାକୁମ୍ଭ, ଯାହାକି ଦେଶ ବିଦେଶରୁ ବହୁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ସେମାନେ ତ୍ରିବେଣୀ ସଙ୍ଗମରେ ସେମାନେ ସ୍ନାନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 15 କୋଟି ଶ୍ରଦ୍ଧାଳୁ ସେ ତ୍ରିବେଣୀ ସଙ୍ଗମରେ ସେମାନେ ସାମିଲ ହୋଇସାରିଛନ୍ତି। ଏହି କ୍ରମରେ ଆମେ ଯଦି ଦେଖିବା, ଯେଉଁ ଉତ୍ତରପ୍ରଦେଶର ଯେଉଁ ମୁଖ୍ୟମନ୍ତ୍ରୀ ଯିଏକି ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସମେତ ସମସ୍ତ ମନ୍ତ୍ରୀ ମଧ୍ୟ ସେମାନେ ସ୍ନାନ କରିଛନ୍ତି। ତାପରେ ସମାଜସେବୀ ତଥା ରାଜ୍ୟସଭା ସାଂସଦ ସୁଧା ମୂର୍ତ୍ତି ମଧ୍ୟ ସେ ସ୍ନାନ କରି ମହାକୁମ୍ଭର ଆୟୋଜନକୁ ନେଇ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରତି କୃତଜ୍ଞତା ଜଣାଇ ତାଙ୍କର ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି। ଅନ୍ୟପକ୍ଷରେ ଏବେ ଯେଉଁ ମହାକୁମ୍ଭରେ ଦାଢ଼ି ବାବାଙ୍କୁ ନେଇ ଆକର୍ଷଣ ବଢ଼ିଛି। ମାନେ ମଥୁରାରୁ ଆସିଥିବା ଏଇ ଯେଉଁ ବାବା ଜଣଙ୍କର ତାଙ୍କର ଯେଉଁ ଦାଢ଼ିର ଲମ୍ବ ହେଉଛି 11 ଫୁଟରୁ ଅଧିକ ହେଉଥିବା ବେଳେ ସେ ଏଥିରେ 40 କିଲୋରୁ ଅଧିକ ଓଜନର ଜିନିଷ ମଧ୍ୟ ଉଠାଇ ପାରୁଛନ୍ତି ତାଙ୍କର ସେ ଯେଉଁ ଦାଢ଼ି ସାହାଯ୍ୟରେ। ମାନେ ଦାଢ଼ିର ଲମ୍ବ କେତେ? 11 ଫୁଟରୁ ଅଧିକ, ଏବଂ ସେଥିରେ ସେ ଯେଉଁ 11 ଫୁଟରୁ ଅଧିକ ସେ ଦାଢ଼ି ସାହାଯ୍ୟରେ ସେ 40 କିଲୋରୁ ଅଧିକ ଓଜନର ଜିନିଷକୁ ମଧ୍ୟ ସେ ଅକ୍ଳେଶରେ ଉଠାଇ ପାରୁଛନ୍ତି। ଏବଂ ତାଙ୍କର ଦାଢ଼ି ଲମ୍ବାଇ ଦେଲେ ତାହାକୁ ଧରିବାକୁ 3ରୁ 4 ଜଣଙ୍କର ଆବଶ୍ୟକତା ପଡ଼ୁଛି, ଏତେ ଲମ୍ବା ଦାଢ଼ି। ତେଣୁ 40 ବର୍ଷରୁ ଅଧିକ ସମୟ ଧରି ସେ ଅତ୍ୟନ୍ତ ନିଷ୍ଠାପର ଭାବରେ ସେ ସନ୍ନ୍ୟାସ ଜୀବନ ସେ ବିତେଇଥିବା ଏଇ ବାବା ଜଣକଙ୍କର ଯେଉଁ ତାଙ୍କର ଯେଉଁ ତପୋଧ୍ୟାନ କ୍ଷେତ୍ରରେ ବହୁ ଅନୁଭୂତି ରହିଥିବାରୁ ତାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ଏବଂ ସେହିପରି ଧନୀ ବାବା ଭାବେ ପରିଚିତ ଅନେକ ବାବା ସେ ବହୁ ବିଳାସପୂର୍ଣ୍ଣ କାରରେ ସେ ମହାକୁମ୍ଭକୁ ଆସୁଥିଲେ ଏବଂ ତାପରେ ସେମାନଙ୍କର ଯେଉଁ କାର୍ ଦେଖିବାକୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ଏଇ ଯେଉଁ ବାବା ଏବଂ ସାଧୁମାନେ ସେମାନେ କ୍ଲାସିକ୍ ରୋଲ୍ ଠାରୁ ଆରମ୍ଭ କରି ମାନେ ADQ7, ତାପରେ ମର୍ସିଡ଼ିଜ୍ ବେଞ୍ଜ ଏବଂ ରେଞ୍ଜ ରୋଭର୍ସ, ଏଇଭଳି ମାନେ ଦାମୀ କାରରେ ସେମାନେ 25 ଲକ୍ଷରୁ 20 କୋଟି ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଯେଉଁ କାରରେ ସେମାନେ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ଦାଢ଼ି ବାବାଙ୍କର ଯେଉଁ ଦେଖିବା ପାଇଁ କିନ୍ତୁ ଅଧିକ ଲୋକଙ୍କର ଆକର୍ଷଣ ମଧ୍ୟ ହେଉଛି। ଏ ଯେଉଁ 11 ଫୁଟ ଲମ୍ବର ଯେଉଁ ତାଙ୍କର ଯେଉଁ ଦାଢ଼ି, ତାପରେ ସେ ଯେଉଁ ଦାଢ଼ିକୁ ଉଠାଇବା ପାଇଁ, ମାନେ ତାକୁ ଧରିବା ପାଇଁ 3-4 ଜଣ ଲୋକଙ୍କର ଯେଉଁ ଆବଶ୍ୟକତା ରହୁଛି। ଏଇ ଯେଉଁ ଦାଢ଼ି ବାବା ମଧ୍ୟ ସେ ଚର୍ଚ୍ଚାରେ ଅଛନ୍ତି ଆମର ମହାକୁମ୍ଭରେ। ତାପରେ ଚର୍ଚ୍ଚାରେ ମଧ୍ୟ ଅଛନ୍ତି ଏମ୍ଟେକ୍ ବାବା, ବିଟେକ୍ ବାବା, ସେ କୁମ୍ଭମେଳାରୁ ସେ ବିଦାୟ ନେଇଛନ୍ତି। ତାପରେ ଆଉ ଜଣେ ଏବେ ଚର୍ଚ୍ଚିତ ହୋଇଛନ୍ତି ଯେଉଁ ଶିକ୍ଷିତ ବାବାମାନଙ୍କ ମଧ୍ୟରେ ଏମ୍ଟେକ୍ ବାବା। ସେ ମହାକୁମ୍ଭରେ ବିଭିନ୍ନ ଆଖଡ଼ାର ସାଧୁ ସନ୍ଥମାନଙ୍କୁ ତ ଦେଖିବାକୁ ମିଳୁଛି। ସେମାନଙ୍କ ମଧ୍ୟରୁ ସାଧୁ ଦିଗମ୍ବର କୃଷ୍ଣଗିରି ସେ ଅନ୍ୟତମ। ତାଙ୍କୁ ଏମ୍ଟେକ୍ ବାବା ବୋଲି ତ କୁହାଯାଉଛି। ଜଣେ କର୍ପୋରେଟ୍ ଲିଡରରୁ ସେ ନାଗା ସାଧୁ ହେବା ଯାଏ ତାଙ୍କର ଯେଉଁ ଆଧ୍ୟାତ୍ମିକ ଯାତ୍ରା ବେଶ ଚର୍ଚ୍ଚାରେ ରହିଛି। ଦକ୍ଷିଣ ଭାରତର ଏକ ବ୍ରାହ୍ମଣ ପରିବାରରେ ଏଇ ଯେଉଁ 55 ବର୍ଷୀୟ ସାଧୁ ଦିଗମ୍ବର କୃଷ୍ଣଗିରିଙ୍କର ଜନ୍ମ ଏବଂ ସେ କର୍ଣ୍ଣାଟକ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଏମ୍ଟେକ୍ରେ ସେ ଟପର ଥିଲେ। ଏମ୍ଟେକ୍ ଶିକ୍ଷା ଗ୍ରହଣ ପରେ ସାରା ବିଶ୍ୱର ସର୍ବଶ୍ରେଷ୍ଠ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକରେ ସେ କାମ କରୁଥିଲେ। କର୍ପୋରେଟ୍ ସେକ୍ଟରରେ କ୍ୟାରିୟର ସମୟରେ ତାଙ୍କ ଅଧୀନରେ କାମ କରୁଥିଲେ ପ୍ରାୟ 450ରୁ ଅଧିକ କର୍ମଚାରୀ। ବେଶ ମୋଟା ଅଙ୍କର ଦରମା, ଯାହାକି ବାର୍ଷିକ 40 ଲକ୍ଷ ବି ତାଙ୍କୁ ମିଳୁଥିଲା। ଅନେକ ଲୋକ ଏହାକୁ ବି ସଫଳତା ବୋଲି କହୁଥିବା ବେଳେ ତାଙ୍କ ପାଇଁ ଗୋଟିଏ ସମୟରେ ଏହା ଅର୍ଥହୀନ ହୋଇପଡ଼ିଲା। ଯେଉଁ କର୍ପୋରେଟ୍ ଚାକିରି ତାଙ୍କୁ ଆଉ ସନ୍ତୋଷ ଦେଇପାରିଲା ନାହିଁ। ତେଣୁ ସେ 2010ରେ ଚାକିରି ଛାଡ଼ି ନିଜର ଅସ୍ତିତ୍ୱ ସନ୍ଧାନର ଯାତ୍ରାରେ ସେ ବାହାରି ପଡ଼ିଲେ ଏବଂ ସାଧୁ ସନ୍ଥମାନଙ୍କର ବିଭିନ୍ନ ଆଖଡ଼ା ବୁଲିବା ଆରମ୍ଭ କଲେ, କିନ୍ତୁ କେହି ତାଙ୍କୁ ଗ୍ରହଣ କଲେ ନାହିଁ। ଏହାପରେ ସେ ହରିଦ୍ୱାର ଯାଇ ସନ୍ନ୍ୟାସୀ ଭାବରେ ଜୀବନ ବତେଇଲେ ଏବଂ ଶେଷରେ ନିରଞ୍ଜନୀ ଆଖଡ଼ା ପକ୍ଷରୁ ତାଙ୍କୁ ଗ୍ରହଣ କରାଗଲା ଏବଂ ମହନ୍ତ ଶ୍ରୀରାମ ରତନ ଗିରି ମହାରାଜଙ୍କର ଅଧୀନରେ ନାଗା ସାଧୁ ହେଲେ ସେ। ଏବଂ ମହାକୁମ୍ଭରେ ତାଙ୍କୁ ନିରଞ୍ଜନୀ ଆଖଡ଼ା ଯେଉଁ ବାହାର ରାସ୍ତା କଡ଼ରେ ତାଙ୍କୁ ଏକ ଛୋଟ ତମ୍ବୁରେ ଦେଖିବାକୁ ମିଳୁଛି ଏବଂ ସାରା ଦିନ ସେ ଭୋଳାନାଥଙ୍କର ପୂଜାର୍ଚ୍ଚନା କରୁଥିବା ବେଳେ ତାଙ୍କର ଆଧ୍ୟାତ୍ମିକ ଯାତ୍ରା କଥା ଶୁଣିବାକୁ ତାଙ୍କ ପାଖରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ହେଉଛି। ତାପରେ ଏଇ ଯେଉଁ ମହାକୁମ୍ଭରେ ଉତ୍ତରପ୍ରଦେଶର ଯେଉଁ ମନ୍ତ୍ରିମଣ୍ଡଳ, ଯୋଗୀ ଆଦିତ୍ୟନାଥଙ୍କର ତାଙ୍କର ମନ୍ତ୍ରିମଣ୍ଡଳର ମୁଖ୍ୟମନ୍ତ୍ରୀଙ୍କ ସହିତ 54 ଜଣ ମନ୍ତ୍ରୀ ମଧ୍ୟ ସେମାନେ ବୁଡ଼ ପକାଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ସମସ୍ତ 54 ଜଣ ମନ୍ତ୍ରୀଙ୍କ ସହ ଦ୍ୱିପହରରେ ସଙ୍ଗମରେ ପହଞ୍ଚିଥିଲେ ଯେଉଁ ଯୋଗୀ ଆଦିତ୍ୟନାଥ ଏବଂ ସେଠାରେ ମନ୍ତ୍ରୋଚ୍ଚାର ସହିତ ଏକ ସଙ୍ଗରେ ସଙ୍ଗମରେ ବୁଡ଼ ପକାଇଥିଲେ ସମସ୍ତେ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ, ଧ୍ୟାନ ଏବଂ ସ୍ତୁତି କରିଥିଲେ। ସ୍ନାନ ପରେ ବୋଟରେ ସଙ୍ଗମ ସେମାନେ ବୁଲିଥିଲେ ମୁଖ୍ୟମନ୍ତ୍ରୀ ସହିତ ମନ୍ତ୍ରୀମାନେ ଏବଂ ଏହି ସମୟରେ ନିଜ ହାତରେ ପକ୍ଷୀମାନଙ୍କୁ ଦାନା ଖୁଆଇଥିଲେ। ଏହାପରେ ସମସ୍ତ ମନ୍ତ୍ରୀଙ୍କ ସହ ତଳେ ବସି ଭୋଜନ କରିଥିଲେ ଯୋଗୀ ଆଦିତ୍ୟ। ସେପଟେ ଯେଉଁ କୁମ୍ଭର ଯେଉଁ ଦଶମ ଦିନରେ, ଏକାଦଶ ଦିନରେ ସୁଦ୍ଧା ମୋଟ 12 କୋଟିରୁ ଅଧିକ ଶ୍ରଦ୍ଧାଳୁ ସେମାନେ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିସାରିଛନ୍ତି। ଏବଂ ଇତିମଧ୍ୟରେ ପୂର୍ବତନ ବଲିଉଡ଼ ଅଭିନେତ୍ରୀ ଭାଗ୍ୟଶ୍ରୀ ସେ ସପରିବାର ମହାକୁମ୍ଭରେ ସେ ପହଞ୍ଚି ସ୍ନାନ କରିଛନ୍ତି। ଏବଂ ତାପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେ ମଧ୍ୟ ସପରିବାର ସେ ଆସି ମଧ୍ୟ ଯେ ପରମାର୍ଥ ନିକେତନ ଆଶ୍ରମରେ ପୂଜାର୍ଚ୍ଚନା ଏବଂ ହୋମ କରି ତାପରେ ସେ ବୁଡ଼ ପକାଇଛନ୍ତି। ସେଭଳି ଭାବରେ ଅଭିନେତା ଯିଏକି ଅନୁପମ ଖେର ମଧ୍ୟ ସେ ବୁଡ଼ ପକାଇଛନ୍ତି। ମହାକୁମ୍ଭର ଉପଗ୍ରହ ଚିତ୍ର ଜାରି କଲା ଇସ୍ରୋ। ଯେଉଁ ପ୍ରୟାଗରାଜର ମହାକୁମ୍ଭରେ ଏକତ୍ରିତ ହୋଇଛନ୍ତି ଦେଶ ବିଦେଶର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଇତିମଧ୍ୟରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ, ଯାହାକି ଇସ୍ରୋ, ସେ ମହାକୁମ୍ଭ ନଗରରେ ଯେଉଁ ଟେଣ୍ଟ ସିଟି ନିର୍ମାଣର ଯେଉଁ ପୂର୍ବ ଏବଂ ପରର ଅନେକ ଗୁଡ଼ିଏ ଉପଗ୍ରହ ଚିତ୍ର ମଧ୍ୟ ଜାରି କରିଛି। ଏବଂ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର, ଯେଉଁ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର ଏଇ ଯେଉଁ ଫଟୋ ଉତ୍ତୋଳନ କରିଥିବା ବେଳେ ଏଥିରେ ଭାରତର ଯେଉଁ ଅତ୍ୟାଧୁନିକ ବା ଆଧୁନିକ ଅପ୍ଟିକାଲ ଉପଗ୍ରହ ଏବଂ ଯେଉଁ ରାଡାର ସେଟ୍କୁ ମଧ୍ୟ ବ୍ୟବହାର କରାଯାଇଛି। ଏବଂ ଏନ୍ଆର୍ଏସ୍ସିର ଯେଉଁ ନିର୍ଦ୍ଦେଶକ ଯିଏକି ପ୍ରକାଶ ଚୌହାନ, ସେ କହିଛନ୍ତି ଯେ ଏଇ ଯେଉଁ ରିସାଟ୍ 1A C band ଯେଉଁ ମାଇକ୍ରୋୱେଭ୍ ଉପଗ୍ରହ ଏଇ ଯେଉଁ ଫଟୋ ମଧ୍ୟ ନେଇଥିଲା। ଏଇ ଉପଗ୍ରହର ସବୁ ଋତୁରେ ଏଇ ଯେଉଁ ଫଟୋ ନେବାର କ୍ଷମତା ମଧ୍ୟ ରହିଛି। ଏବଂ ଫଟୋରେ ପ୍ରୟାଗରାଜର ଯେଉଁ ଅସ୍ଥାୟୀ ଟେଣ୍ଟ ସିଟି, ତାପରେ ପଣ୍ଟୁନ ପୋଲ, ସଙ୍ଗମ ପ୍ରଭୃତି ମଧ୍ୟ ଦେଖିବାକୁ ମିଳୁଛି।